ଇଣ୍ଡିଆନ୍ ଫ୍ଲାଗ୍ର ସେଇଠି ବହୁତ ରେସ୍ପେକ୍ଟ ଥିଲା। ସେମାନେ ଜାଣିପାରୁଥିଲେ ସମସ୍ତେ ୟୁକ୍ରେନ୍ ଆର୍ମି। ଆଉ ଆମେ ସେଇ ତ୍ରିରଙ୍ଗା ପତାକା ପାଇଁ ବୋଲି ବହୁତ ଦୂରରୁ ମାନେ ଆମକୁ ଚିହ୍ନି ପାରୁଥିଲେ, ଆଉ ସେଇଥିପାଇଁ ସେମାନେ ବହୁତ ହେଲ୍ପ ବି କରିଥିଲେ।
ୟୁକ୍ରେନରୁ ଆଉ ଗୋଟେ ଛାତ୍ର ବରଗଡ଼କୁ ପହଞ୍ଚିଛନ୍ତି, କିଶନ ଚନ୍ଦ୍ର ପଣ୍ଡା। ତାଙ୍କୁ ପଚାରିବା କ'ଣ ଥିଲା ଜର୍ଣ୍ଣି, କେମିତି ଅସୁବିଧାରେ, କେତେ ଅସୁବିଧାରେ ଆପଣ ଥିଲେ, କେମିତି ଆସିଲେ, କ'ଣ କହିବେ ସେଠାକାର ଯେଉଁ ଅନୁଭୂତି ଆପଣଙ୍କର?
ହ୍ୟାଲୋ, ମୋ ନାଁ କିଶନ ଚନ୍ଦ୍ର ପଣ୍ଡା। ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଛାତ୍ର, ଚତୁର୍ଥ ବର୍ଷର। ଆଉ ଆମର ଯେଉଁ ସେଇଠିରେ କନଫ୍ଲିକ୍ଟ ଆରମ୍ଭ ହେଲା, ସେଇଟା 24 ତାରିଖ ବମ୍ବିଂ ହେଇଥିଲା। ତାପରେ ଆମକୁ ଏମ୍ବାସି ତରଫରୁ ଏଇଟା ସର୍କୁଲାର ଆସିଥିଲା କି ଆମେ ସମସ୍ତେ ସେଲ୍ଟରରେ ନିଜକୁ ସୁରକ୍ଷିତ ରଖିବୁ। ତ ସେଇଥିପାଇଁ ଆମେ 24 ତାରିଖରୁ 2 ତାରିଖ ଯାଏଁ ଆମେ ନିଜକୁ ସେଇଠିରେ ସୁରକ୍ଷିତ ରଖିଥିଲୁ। ସେଇଠିରେ ଖାଇବା ପିଇବାର ଅସୁବିଧା ଥିଲା, କିନ୍ତୁ ଆମେ ନିଜେ ପରସ୍ପରକୁ ସାହାଯ୍ୟ କରିକି ସେଇଠିରେ ଦୀର୍ଘ 8 ଦିନ ଆମେ ସେଇଠିରେ ନିଜକୁ ସୁରକ୍ଷିତ ରଖିଥିଲୁ। ତାପରେ ଆମେ ସମସ୍ତେ ମିଳିତ ଭାବରେ ଏଇଟା ଭାବିଲୁ କି 3 ତାରିଖରେ ଆମେ ରେଲୱେ ଷ୍ଟେସନରୁ ଖାର୍କିଭ ସହରକୁ ଛାଡ଼ିକି ପଶ୍ଚିମ ଆଡ଼କୁ ମୁଭ୍ କରିବୁ। କିନ୍ତୁ ବହୁତ ଜୋର ସେଲିଂ ଯୋଗୁଁ ଆମକୁ ସେଇଦିନ ହିଁ ଏଇଟା ସର୍କୁଲାର ପୁଣି ଆସିଲା ଏମ୍ବାସି ତରଫରୁ କି ଆମକୁ 6ଟା, ସନ୍ଧ୍ୟା 6ଟା ସୁଦ୍ଧା ଖାର୍କିଭ ସହର ଛାଡ଼ିବାକୁ ହେବ। ସେଇଥିପାଇଁ ଆମେ ପାଖାପାଖି 800 ପିଲା ଜାତୀୟ ପତାକାକୁ ନେଇ 20 କିଲୋମିଟର ଦୂର ଅତିକ୍ରମ କରିକି ପିସୋଚିନ ନାମକ ଗୋଟେ ଗାଁରେ ସେଇଠି ଯାଇକି ଆମେ ରହିଲୁ। ସେଇ ଜର୍ଣ୍ଣିରେ ଆମେ ବହୁତ ସାରା ବମ୍ବିଂ ବି ଦେଖିଛୁ ସାମ୍ନାରେ, ସାଇଡ଼୍ରେ। ସେଇ ଟାଇମ୍ରେ ଆମକୁ ୟୁକ୍ରେନିଆନ୍ ଆର୍ମି ବହୁତ ହେଲ୍ପ କରିଛନ୍ତି। ମିଲିଟାରୀ ବଙ୍କରରେ ଆମକୁ ଲୁଚେଇଥିଲେ। ତାପରେ ସେଫ୍ ଟାଇମ୍ ଯେତେବେଳେ ହେବ, ସେତେବେଳେ ସେମାନେ ଆମକୁ ଗାଇଡ଼ କରୁଥିଲେ ବାହାରିବା ପାଇଁ। ଏମିତିଆ ଥିଲା ଆମର ଜର୍ଣ୍ଣି। ଆଉ ପିସୋଚିନରୁ ପରେ ତାପରେ ଆମେ ନିଜେ ବସ୍ କରିକି ତାପରେ ପଶ୍ଚିମକୁ କ୍ରସ୍, ପଶ୍ଚିମ ଦିଗକୁ ଆସିକି ସେଇଠୁ ଆମେ ରୋମାନିଆ ବର୍ଡ଼ର କ୍ରସ୍ କରିକି ଏବେ ଦିଲ୍ଲୀ, ଆଉ ଦିଲ୍ଲୀରୁ ତାପରେ ମୁଁ ମୋ ଘରକୁ ପହଞ୍ଚିଛି। ଲାଷ୍ଟକୁ ମୁଁ ଏଇଟା କହିବାକୁ ଚାହୁଁଛି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ପ୍ରୟାସ ଯୋଗୁଁ ମୁଁ ଆଜି ମୋ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିଛି। ଆଉ ସେଇଥିପାଇଁ ମୁଁ ବହୁତ ରିଲିଫ୍ ଆଉ ସେଫ୍ ଫିଲ୍ କରୁଛି। ଆଉ ସେଇଥିପାଇଁ ମୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ସେଠି ଯେଉଁ ତିରଙ୍ଗା ଧରିକି ଆପଣ ଯାଉଥିଲେ, କେତେ ପ୍ରକାରରେ ଆପଣଙ୍କୁ ସେଫ୍ ଦେଉଥିଲେ, କେତେ ରେସ୍ପେକ୍ଟ ଦେଉଥିଲେ?
ସେ ଇଣ୍ଡିଆନ୍ ଫ୍ଲାଗ୍ର ସେଇଠି ବହୁତ ରେସ୍ପେକ୍ଟ ଥିଲା। ସେମାନେ ଜାଣିପାରୁଥିଲେ ସମସ୍ତେ ୟୁକ୍ରେନ୍ ଆର୍ମି। ଆଉ ଆମେ ସେଇ ତ୍ରିରଙ୍ଗା ପତାକା ପାଇଁ ବୋଲି ବହୁତ ଦୂରରୁ ମାନେ ଆମକୁ ଚିହ୍ନି ପାରୁଥିଲେ, ଆଉ ସେଇଥିପାଇଁ ସେମାନେ ବହୁତ ହେଲ୍ପ ବି କରିଥିଲେ। ଆମକୁ ରାସ୍ତା ଦେଖେଇଥିଲେ ସେମାନେ। ପିସୋଚିନ୍ ଯେହେତୁ ଆମେ ଆମ ପାଇଁ ସେଇ ଜାଗାରେ ପିସୋଚିନ୍ ଗୋଟେ ବହୁତ ନୂଆ ଜାଗା ଥିଲା, ସେଇଠି ପହଞ୍ଚିବା ପାଇଁ ଆମକୁ ସେଇଟା ସେ ଟାଇମ୍ରେ ନେଟ୍ ନଥିଲା, ଆଉ ସେଇ ଟାଇମ୍ରେ ଆମେ ଗୁଗୁଲ୍ ମ୍ୟାପ୍ ବି ୟୁଜ୍ କରିପାରୁନଥିଲୁ। ତ ସେଇ ଟାଇମ୍ରେ ୟୁକ୍ରେନିଆନ୍ ଆର୍ମି ଆମକୁ
ଘର ସାଙ୍ଗେ କେମିତି ଯୋଗାଯୋଗ ଥିଲା?
ଘର ସାଙ୍ଗରେ ମଝି ମଝିରେ ଯୋଗାଯୋଗ ହେଇପାରୁଥିଲା, ଠିକ୍ସେ ହେଇପାରୁନଥିଲା ଯୋଗାଯୋଗ। କିନ୍ତୁ ଯେବେ ନେଟ୍ ଆସେ, ସେତେବେଳେ ମୁଁ ମେସେଜ୍ କରେ କିମ୍ବା କଲ୍ କରିବାକୁ ଚେଷ୍ଟା କରୁଥିଲି।
ଆଜି ଘରକୁ ପହଞ୍ଚିଛନ୍ତି ନିଜ ମା, ପରିବାର ସମସ୍ତଙ୍କ ସାଙ୍ଗେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଜୀବନରେ ଅଭୁଲା ସ୍ମୃତି ମୋର ରହିଯିବ। ଆଉ ଲାଷ୍ଟକୁ ମୁଁ ଏଇଟା ସରକାରଙ୍କୁ ନିବେଦନ କରିବାକୁ ଚାହେଁ କି ସେଇଠିରେ ସୁମି ନାମକ ଗୋଟେ ସିଟିରେ ଆହୁରି 800 ପିଲା ଫସିକି ରହିଛନ୍ତି। ସେ ଭିତରୁ 4 ଜଣ ଆମର ଓଡ଼ିଆ ପିଲା ବି ଅଛନ୍ତି। ତ ମୋର ଏଇଟା ନିବେଦନ କି ସେମାନଙ୍କୁ ସୁରକ୍ଷିତ ଭାବରେ ସେଇଠୁ ଉଦ୍ଧାର କରାଯାଉ।
ତାଙ୍କ ମା ଅଛନ୍ତି, ତାଙ୍କ ସାଙ୍ଗେ କଥା ଲାଗିବା। କେମିତି ଥିଲା, କ'ଣ କହିବେ, ଆଜି ଆପଣ ପୁଅ ଆପଣଙ୍କ ଘରକୁ ଆସିଛି?
ବହୁତ ଖୁସି ଲାଗୁଛି ପୁଅକେ ପାଖେ ପାଇକରି। ସେତେବେଳେ ଯେତେବେଳେ ସେ ବଙ୍କର ଭିତରେ ଥିଲା, ମାନେ ମତେ ତ ତାର ସେ କିଛି ପ୍ରୋବ୍ଲେମ କହୁନଥିଲା, ମୋର ମା ବ୍ୟସ୍ତ ହେବେ ବୋଲିକରି। ସବୁବେଳେ କହୁଥିଲା, ମା ମୁଁ ଠିକ୍ ଅଛି, ଆଉ ତମେ ଚିନ୍ତା ନାଇଁ କର, ଆମ ଏଇ ପାଖରେ କିଛି ଅସୁବିଧା ଏନ୍ତା କିଛି ପ୍ରୋବ୍ଲେମ ନାଇଁ ହେବା ବୋଲିକରି କହୁଥିଲା। କିନ୍ତୁ ମୁଁ ୟୁଟ୍ୟୁବରେ ଯେତେବେଳେ ଦେଖୁଥିଲି, ତାକୁ ମଝି ମଝିରେ କହୁଥିଲି, ବାପା, ଇନ ଖାର୍କିଭରେ ଏନ୍ତା ହଉଛେ ଆଉ ତମେ ବଙ୍କର ଭିତରେ ଯେ ଅଛ, ତମେ ସେଫ୍ ତ ଅଛ କହିକି କହୁଥିଲି ବେଲେ ସେ କହୁଥିଲା, ହଁ ମା, ଆମେ ପୁରା ସେଫ୍ ଅଛୁ, ଆଉ ତମେ ୟୁଟ୍ୟୁବ ବିଲକୁଲ ହିଁ ଦେଖ ନାହିଁ, ସେନ କେତେ ଫେକ୍ ନ୍ୟୁଜ୍ ବି ଆସୁଛେ ବୋଲି ସେ ମୋତେ ସାନ୍ତ୍ୱନା ଦେବାର ଲାଗି ହିଁ ୟୁଟ୍ୟୁବକୁ ନ ଦେଖିବା।
ଆଜି ପହଞ୍ଚିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମ ଆଉ ପ୍ରଚେଷ୍ଟା ଯୋଗୁଁ ଆଜି ମୁଁ ମୋର ପୁଅକୁ ପାଖରେ ପାଇଛି, ସେଥିଲାଗି ମୁଁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ପୁଅକୁ ପାଇକରି ପୁରା ପରିବାର ଆନନ୍ଦିତ ଅଛନ୍ତି ଏବଂ ସେ ଯେଉଁ ୟୁକ୍ରେନର ଛାତ୍ର, ସେ ଆଉ ଥରେ ସରକାରକୁ ଗୁହାରି କରୁଛନ୍ତି ଯେ ଯେଉଁ ବାକି ଫସି ରହିଛନ୍ତି ଛାତ୍ରକୁ ଶୀଘ୍ର ଉଦ୍ଧାର କରନ୍ତୁ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।